ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ good morning and welcome to your favourite channel Krishna sir. ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଗୋଟେ ଆସିଛି, ତ ସେଇ ରିଗାର୍ଡ଼ିଂ ଆମେ ଆଲୋଚନା କରିବା। ତ ଦେଖନ୍ତୁ, recruitment to the post of welfare extension officer as initial appointee under Director ST, ST and SC Development, Minorities and Backward Classes Welfare Department, Bhubaneswar. ତ ଇନିସିଆଲ ଆପଏଣ୍ଟି ଅଣ୍ଡରରେ ଆସିଛି ଗ୍ରୁପ୍ ବି ପୋଷ୍ଟ ଏଇଟା। ଆପ୍ଲିକେସନ୍ ଇନଭାଇଟେଡ୍, ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ତ ଦେଖନ୍ତୁ, ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଷ୍ଟାର୍ଟ ହେଇଯିବ 13/9/2022ରୁ ଆଣ୍ଡ ଏଣ୍ଡ ଡେଟ୍ ରହୁଛି 12/10/2022। Then submission of online application form 13/9/2022ରୁ 12/10/2022 ପର୍ଯ୍ୟନ୍ତ ରହିବ। ଆଣ୍ଡ ମୋଡ଼୍ ଅଫ୍ ଆପ୍ଲିକେସନ୍ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଏଇଟା ଅନଲାଇନ୍ ମୋଡ଼୍ରେ ଅନଲି, କୌଣସି hard copy, physical copy actually consider କରାଯିବ ନାହିଁ। କ୍ୟାଣ୍ଡିଡେଟ୍ଙ୍କର କ'ଣ ଥିବା ଦରକାର? Valid mail ID and mobile number while applying for the post and keep the same active till completion of this recruitment process so as to receive important messages from the commission. Okay, ତ ଆପଣମାନଙ୍କୁ କ'ଣ କରିବାକୁ ହେବ? ଆପଣମାନେ ରେଜିଷ୍ଟ୍ରେସନ୍ କରିବା ସମୟରେ, ଆପ୍ଲାଇ କରିବା ସମୟରେ ଯେଉଁ ମେଲ୍ ID କିମ୍ବା ମୋବାଇଲ ନମ୍ବର ୟୁଜ୍ କରିବେ, ସେଇଟା ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଏକ୍ଜାମ୍ ସରିକି ରେଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସେଇଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। କାରଣ ଯେତେବେଳେ ବି ନେସେସରି ପଡ଼ିବ, ସେ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଯଦି ସେୟାର କରିବାକୁ ଚାହିଁବେ ଆମର କମିଶନ ଆପଣଙ୍କ ସହିତ, ତାହେଲେ ଆପଣଙ୍କୁ ସେଇ ମୋବାଇଲ ନମ୍ବରରେ ବା ସେଇ ମେଲ୍ ଆଇଡ଼ିରେ ହିଁ ଆପଣମାନଙ୍କୁ କ'ଣ କରିବେ, ସେୟାର କରିବେ। ଓକେ, ସେଇ ଯେଉଁ ଆପଏଣ୍ଟମେଣ୍ଟଟା ରହିବ, ଏଇଟା ଇନିସିଆଲ ଆପଏଣ୍ଟି ଅଣ୍ଡରରେ ରହିବ। ଆଣ୍ଡ ରେମୁନେସନ୍ ଯେଉଁଟା 27 ଅକ୍ଟୋବର 2021ରେ ଯେଉଁଟା ଗ୍ରୁପ୍ ବି ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପାଇଁ ଯେଉଁଟା କରାଯାଇଛି, ଆମର ରୁଲ୍ କରାଯାଇଛି, 25,300 ମନ୍ଥ ରହିବ, ମାନେ ଗୋଟେ ମାସରେ 25,300 ସାଲାରୀ ପ୍ରଥମେ ପାଇବେ। Okay, no examination fee is payable for the post. Okay, ତ ଯେଉଁ ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ଓଡ଼ିଶାରେ କୌଣସି ଚାକିରି ପାଇଁ ଯେଉଁ ଫର୍ମ ପକାଇବା ପାଇଁ ଆମର ଦେବାକୁ ପଡ଼ିବନି ଏକ୍ଜାମ୍ ଫି, ତ ଏଇଟା ଫାଇନାଲି କାର୍ଯ୍ୟକାରୀ କରାଯାଇଛି। ଓକେ, ତାପରେ ଆମେ ଯଦି ଦେଖିବା ପୋଷ୍ଟ କେତେ କ'ଣ ରହିଛି, ସେଇଟା ଟୋଟାଲ ରହୁଛି 129। ଓକେ, 129ଟି ପୋଷ୍ଟ ରହିଛି, ଯେଉଁଥିରୁ କି 43ଟି ରହିଛି ଓମେନ୍ମାନଙ୍କ ପାଇଁ। ଆଣ୍ଡ ଯଦି କାଟେଗୋରୀ ୱାଇଜ୍ ଆମେ ଆନାଲାଇଜ୍ କରିବା, UR ପାଇଁ ରହିଛି 82, 82ରୁ 27 ହେଉଛି ଓମେନ୍ କାଟେଗୋରୀ। ଦେନ୍ ST ମାନଙ୍କ ପାଇଁ 29 ରହିଛି, ଆଉ ସେଥିରୁ ଆମର 10ଟି ଅଛି ଓମେନ୍ ମାନଙ୍କ ପାଇଁ। ତାପରେ SC ମାନଙ୍କ ପାଇଁ ରହିଛି 16 ଆଣ୍ଡ ଓମେନ୍ ମାନଙ୍କ ପାଇଁ 16ରୁ 5ଟା ପୋଷ୍ଟ ରହିଛି ରିଜର୍ଭ। ଆଣ୍ଡ SEBC ପାଇଁ ଦୁଇଟା ଅଛି, women 1। Total 129 and women ହେଉଛି ଟୋଟାଲ 43। ଓକେ, ଏଠି ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଆଉ PWD ମାନଙ୍କ ପାଇଁ ମଧ୍ୟ ରହିଛି respectively 6, 1 and 5 post। ତ ଆପଣମାନେ ସେଇଟା ଦେଖିପାରିବେ। ଓକେ, ତ ଏଇ ଯେଉଁ PWD ମାନଙ୍କୁ, ଆମର PWD candidate ମାନଙ୍କୁ ଯେଉଁ ଆଲାଉ କରାଯିବ, କେଉଁଟା କେଉଁଟା ମାନେ ସେଇଠି ଆପ୍ଲିକେବୁଲ୍, ସେଇଟା ଆପଣମାନେ ଦେଖିପାରୁଥିବେ। ଯେମିତିକି ଭିଜୁଆଲ୍ ଇମ୍ପେୟାର୍ଡ଼ ପାଇଁ ଦୁଇଟା ପୋଷ୍ଟ, ଦେନ୍ ହିୟରିଂ ଇମ୍ପେୟାର୍ଡ଼ ଗୋଟେ ପୋଷ୍ଟ, ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟିଏ ପୋଷ୍ଟ, ଦେନ୍ ମଲ୍ଟିପୁଲ୍ ଡିଜାବିଲିଟି ମାନେ କାଟେଗୋରୀ 1 ଆଉ କାଟେଗୋରୀ 3 ସବୁଆଡ଼ୁ ମିଶିକି ଡିଜାବଲ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଏଇଠି ରଖାହେଇଛି। ଓକେ, ଏଠି ଯଦି ଫିଜିକାଲ ରିକ୍ୱାରମେଣ୍ଟ କଥା ଯଦି ଆସୁଛି, work perform by hearing and speaking, reading, writing, Seeing, standing, sitting, walking, ଏଇସବୁ ଜିନିଷ ଥିବା ଦରକାର। ଓକେ, ତାପରେ ଯଦି ଜେନେରାଲ କ୍ରାଇଟେରିଆ ଫର୍ ଏଲିଜିବିଲିଟି ଆମେ ଆଲୋଚନା କରିବା, ହଁ, ତ ଏଠି ରହୁଛି କିଛି। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଅର୍ଗାନିକ୍ ଡିଫେକ୍ଟସ୍ ନଥିବା ଦରକାର। ଓକେ, ତାପରେ ଯଦି ମ୍ୟାରିଡ଼ ହେଇଥିବେ, ତାହେଲେ ୱାନ୍ ସ୍ପାଉସ୍ ଲିଭିଂ ହେଇଥିବା ଦରକାର। Must be able to read, write and speak Odia fluently and Odia language middle school examination pass କରିଥିବା ଦରକାର। Must have passed HSC examination or equivalent examination with Odia as medium of examination in non-language subject. ଏସବୁ ଜିନିଷ କୁହାଯାଉଛି। ତାପରେ ଯଦି କ୍ୱାଲିଫିକେସନ୍ କଥା ଆମେ ଦେଖିବା, ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର। ଓକେ, ଯେକୌଣସି ଷ୍ଟ୍ରିମ୍ ନେଇକି ଆପଣମାନେ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଅର୍ଥାତ୍ +3 କରିଥିବା ଆବଶ୍ୟକ। ତାପରେ ଏଜ୍ ଲିମିଟ୍ କଥା ଆସୁଛି, 21ରୁ 38। 21ରୁ କମ୍ ହେଇନଥିବ ଆଉ 38ରୁ ବେଶୀ ହେଇନଥିବ। ତ 21 କେବେ ପର୍ଯ୍ୟନ୍ତ ହେଇଥିବ? ଆମର 1 ଜାନୁଆରୀ 2021 ପର୍ଯ୍ୟନ୍ତ 21 ହେଇସାରିଥିବା ଦରକାର। ତାପରେ 1 ଜାନୁଆରୀ 2021 ପର୍ଯ୍ୟନ୍ତ 38 ବର୍ଷରୁ ଆପଣମାନେ ଯେମିତି କ୍ରସ୍ କରିନଥିବେ। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା, ଆମର ଯେଉଁ ପ୍ଲାନ୍ ରହୁଛି ଏକ୍ଜାମ୍ର, ଫାଷ୍ଟ ରହୁଛି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍। କ'ଣ? Preliminary examination. Preliminary examination ରହୁଛି। ସେକେଣ୍ଡ ରାଉଣ୍ଡ ରହୁଛି main written examination. Third round ରହୁଛି ଭାଇଭା ଭଏସ୍ ଟେଷ୍ଟ। ଓକେ, ତିନିଟା ରାଉଣ୍ଡରେ। ତ ଷ୍ଟେଜ୍ ୱାନ୍ରେ ଆମର ଯେଉଁ ରହିଲା, ଏଠି କ'ଣ କରାଯିବ ଦେଖନ୍ତୁ। ଆମର ପ୍ରିଲିମିନାରୀ ଯେଉଁ ଅଛି, ଏ ପ୍ରିଲିମିନାରୀରେ କ'ଣ କ'ଣ ଆସିବ? ଜେନେରାଲ ଆୱାରନେସ୍। ତ ସେଇଟା କାହାକୁ କାହାକୁ କଭର କରିବ ନା general science, current event, socio economic and political situation, history, geography. Okay, 100 mark ରହିବ, 90 ମିନିଟ୍ସ ରହିବ। ଓକେ, ସମୟ ଦେଢ଼ ଘଣ୍ଟା, କିନ୍ତୁ ଟୋଟାଲ 100 ମାର୍କସର ରହିବ। CBRE ମୋଡ଼ରେ ହେବ ଅର୍ OMR ମୋଡ଼ରେ ହେବ, ଏଇଟା ଡିସାଇଡ଼ ତ କରାଯାଇନି। The standard of question will be of HSC standard. ତ ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼ର, ମାନେ 10th ଷ୍ଟାଣ୍ଡାର୍ଡ଼ର ଆକ୍ଚୁଆଲି କ୍ୱେଶ୍ଚିନ୍ ଆସିବ ବୋଲି କୁହାଯାଇଛି। ଆଉ ନେଗେଟିଭ୍ ମାର୍କିଂ 0.25 ରହିବ, ଯେଉଁଟାକି ଆପଣମାନେ ଯଦି ଚାରିଟା ଭୁଲ କରିବେ, ତାହେଲେ କ'ଣ କରାଯିବ ନା ଗୋଟିଏ ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। 20 times of the vacancies, 20 time କ'ଣ କରାଯିବ, ମେନ୍ ପାଇଁ, ମାନେ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ଟ କରାଯିବ। ଯେମିତିକି 129 ଇଣ୍ଟୁ 20 କରିଦିଅନ୍ତୁ, ଆପଣମାନେ ଜାଣିପାରିବେ। ଓକେ, କେତେ ହେଉଛି ଏଇଟା ନା 129 ଇଣ୍ଟୁ 2 କରିଦେବେ, କେତେ ହେଇଯିବ ନା 258 maybe, 258 and last zero put କଲେ 2580 କ୍ୟାଣ୍ଡିଡେଟ୍ଙ୍କୁ ସିଲେକ୍ଟ କରାଯିବ। ଓକେ, ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣ କେତେ ମାର୍କ ରଖିଲେ, ସେଇଟା ଜଷ୍ଟ ଖାଲି ଗୋଟେ କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟାକି ଆପଣଙ୍କୁ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ନେଇକି ବସେଇବାର ଯେଉଁ ଯୋଗ୍ୟତା ଆପଣମାନଙ୍କ ପାଖରେ ସୃଷ୍ଟି କରିବ। କିନ୍ତୁ ସେଥିରେ କେତେ ମାର୍କ ରଖିଲେ, ସେଇଟା ସିଲେକ୍ସନ୍ ପ୍ରୋସିଜିଓରରେ ତାକୁ ୱେଟେଜ୍ ଦିଆଯିବନି। ଓକେ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ କଥା ଯଦି ଦେଖିବା, ଷ୍ଟେଜ୍ 2 ଇଂଲିଶ, ଆମର ଇଂଲିଶରେ comprehension, precis writing, then usage writing, uses and vocabulary, short essay writing, grammar ଏଇସବୁ ଇନକ୍ଲୁଡ଼ ହେଉଛି। ଏଇଠି ମଧ୍ୟ 100 mark, 90 minutes and descriptive test to be held in question cum answer booklet. ଯେଉଁଟା ଡେସ୍କ୍ରିପ୍ଟିଭ୍ ରହୁଛି, ଯେମିତିକି ପ୍ରିସିସ୍ ରାଇଟିଂ ହେଉ, ୟୁଜେସ୍ ରାଇଟିଂ ହେଉ, ଏଇସବୁ ଜିନିଷ, ସର୍ଟ ଏସେ ରାଇଟିଂ, ଏଗୁଡ଼ାକ ଆମର କ୍ୱେଶ୍ଚିନ୍ କମ୍ ବୁକଲେଟ୍, ଅର୍ଥାତ୍ କ୍ୱେଶ୍ଚିନ୍ ଯେଉଁଠି ଆମର ଆନ୍ସର୍ ମଧ୍ୟ ସେଇଠି ରହିବ, question cum answer booklet.
ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ application, report, letter writing, retranslation from English to Odia ଏସବୁ ରହିବ। ଓକେ, ତାପରେ ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡି କଥା ଯଦି ଆମେ ଦେଖିବା, world and India geography, then special reference to geography of Odisha, Indian polity and economy, human rights, general science, IT, reasoning, numerical ability, arithmetic standard, arithmetic। ତ ଏଇଟା HSC standard ରହିବ, 100 ମାର୍କସ୍, 90 ମିନିଟ୍ସ। ଏଇଠି କ'ଣ କରାଯିବ? ନେଗେଟିଭ୍ ମାର୍କିଂ କରାଯିବ ଆଣ୍ଡ MCQ question ରହିବ। ନେଗେଟିଭ୍ ମାର୍କିଂ କେତେ? ଚାରିଟା ଭୁଲ କଲେ ଗୋଟେ। ଓକେ, ତାପରେ ଲାଷ୍ଟରେ ରହୁଛି ଆମର viva voce, certificate verification and viva voce test 30 ମାର୍କର ରହିବ। Candidates numbering three times of the vacancies advertised on the basis of performance in the main examination will be called for to appear viva voce test। ମାନେ 129 ର ଆମର କେତେ? Three times. Okay, 329 into 3, ଏଟା ହେବ 87। ତ 387, 387 କ୍ୟାଣ୍ଡିଡେଟ୍ଙ୍କୁ ସିଲେକ୍ଟ କରାଯିବ ଭାଇଭା ପାଇଁ। ଓକେ, ତାପରେ ଫାଇନାଲି 100% ମେରିଟ୍ ଲିଷ୍ଟ ଆସିବ। ଓକେ, ତାପରେ ଏଠି କୁହାହେଉଛି, any complaint on the conduct of examination must be sent to the commission by email support.ossc@gov.in। ଏଟା 5 ଡେ, ମାନେ ଏକ୍ଜାମ୍ କମ୍ପ୍ଲିସନ୍ର 5 ଡେ ଭିତରେ ଯାହା ବି ଆପଣମାନେ କିଛି କମ୍ପ୍ଲେନ୍ ଯଦି ଆପଣମାନଙ୍କର ରହିବ, ସେଇଟା ଆପଣମାନେ ଏଇ ୱେବସାଇଟ୍ରେ ଯେଉଁ ଦିଆଯାଇଛି ୱେବସାଇଟ୍, ସେଥିରେ ଆପଣମାନେ, ସରି, ମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିପାରିବେ? ସେଣ୍ଡ କରିପାରିବେ। Place and date of written examination, ଏଇଟା ଯେଉଁ ଅଛି, ଟେଣ୍ଟେଟିଭ୍ ଡେଟ୍ ରହୁଛି second week of November. Okay, exact date, time, venue ସେଇଟା ଆଡ଼ମିସନ୍ ଲେଟର୍ ଯେତେବେଳେ ବାହାରିବ, ସେଇଟା ଆପଣମାନେ ଜାଣିପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ତ ଥ୍ରୀ ଟାଇମ୍ ଆପଣଙ୍କର ହେବ, ମାନେ 387। ତାପରେ ସିଲେକ୍ଟ ଲିଷ୍ଟ ଆସିବ। କାହାକୁ ବେସ୍ କରିକି? ମୁଁ କହୁଥିଲି main written examination, viva voce test, okay, and found suitable in certificate verification. Certificate verification ଟାଇମ୍ରେ ସେ ଯାହା ଯାହା ବି ସାର୍ଟିଫିକେଟ୍ କହିବେ, ସେଇଟା ଆପଣମାନେ ମାନେ କ'ଣ କରିଥିବେ ନା ସଠିକ୍ ଭାବରେ ପ୍ରଡ୍ୟୁସ୍ କରିଥିବେ। ଓକେ, ତାପରେ କମିଶନ ଯାହା ଡିସାଇଡ଼୍ କରିବ, ସେଇଟା ଫାଇନାଲ୍। ଏଠି ରି ଇଭାଲୁଏସନ୍ କି ରିଚେକିଂ ଏସବୁ ହେବନି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ରହିଛି, ସେଇଟାକୁ ପଢ଼ି ନେବେ ନିଶ୍ଚିତ ଭାବରେ ସମସ୍ତ ଡାଉଟ୍ କ୍ଲିଅର୍ ହେବା ପାଇଁ। ଯଦି ପୂର୍ବରୁ OSSCରେ କ'ଣ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପ୍ଲାଏ ଅନଲାଇନ୍ କରିବେ। ଆଣ୍ଡ ଯେଉଁମାନେ ନ୍ୟୁ, ସେମାନେ ପ୍ରଥମେ ରେଜିଷ୍ଟର କରିବେ। ଯେଉଁମାନେ ନ୍ୟୁ ନୁହନ୍ତି, ସେମାନଙ୍କୁ ଆଉ ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ଓକେ, ତାପରେ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଆପଣମାନେ ଦେବେ, ସେଇଟା 20 କେବିରୁ 100 KB ହେଇଥିବା ଆବଶ୍ୟକ। ଆଣ୍ଡ ଯେଉଁ ଆମର ସ୍ପେସିମେନ୍ ସିଗ୍ନେଚର୍ ଆଣ୍ଡ LTI ରହିବ, ସେଇଟା 20 କେବିରୁ 50 KB ହେଇଥିବା ଆବଶ୍ୟକ। ଆଣ୍ଡ PDF ଫର୍ମାଟ୍ରେ ଯେଉଁଟା ଆପଣମାନେ ଅପଲୋଡ଼ କରିବେ, ସେଇଟା 100 କେବିରୁ 500 KB ଭିତରେ ହେବା ଦରକାର। And required certificate, marksheet, Aadhaar number etcetera, ଏଇସବୁ ଜିନିଷ ଆପଣମାନେ ରଖିଥିବା ଦରକାର ପାଖରେ, ଯେତେବେଳେ ଆପଣମାନେ ଏଜୁକେସନାଲ୍ ମାନେ କ'ଣ କରିବେ କହିଲେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଓକେ, ତାପରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ରଖିଥିବା ଦରକାର, ଯଦି ରିଜର୍ଭ କାଟେଗୋରୀ ପାଇଁ ଡିଜର୍ଭ କରୁଛନ୍ତି। ତାପରେ ଆମର certificate verification or viva voce test ଟାଇମ୍ରେ ଆକ୍ଚୁଆଲି କ'ଣ କ'ଣ ଆପଣଙ୍କର ଆବଶ୍ୟକ ହେବ, ସେ ବିଷୟରେ ବି ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଦେଖନ୍ତୁ, ଡାଉନଲୋଡ଼ ମାନେ ଏଇ ଯେଉଁ ଆଡ଼ମିସନ୍ ଲେଟର୍ ଭାଇବା ଭୋସ୍ ଟେଷ୍ଟ ପାଇଁ ଗୋଟେ ସ୍ପେସିଆଲ୍ କ'ଣ କରାଯିବ ନା ରିଲିଜ୍ କରାଯିବ ୱେବସାଇଟ୍ ତରଫରୁ, ସେଇଟା ଆପଣମାନଙ୍କର ଦରକାର ହେବ। Then download copy of biodata cum attestation form, ସେଇ ସମୟରେ ସେଇଟା ପାଇବେ ଆପଣମାନେ। ଦେନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମାନେ ଏଇଟା ଯେଉଁ ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ, ତାର ଯେଉଁ ରହୁଛି କପି ଯେଉଁଟା ମାନେ print, then +2 certificate, HSC certificate, marksheet, +2 marksheet, graduation Certificate and marksheet, then caste certificate, okay. ତାପରେ ଡିଜାବିଲିଟି ସାର୍ଟିଫିକେଟ୍, ଯଦି ଆପଣମାନେ ଡିଜାବଲ୍ ହେଇଥାନ୍ତି ବା PWD candidate ହେଇଥାନ୍ତି। ଦେନ୍ ଯଦି ଆପଣମାନେ କେଉଁଠି ସର୍ଭିସ୍ କରୁଛନ୍ତି କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ସେଠି ଆମର ଦରକାର ହେବ କ'ଣ କହିଲେ, ଯେଉଁଟା ରହୁଛି discharge certificate, okay. Identity card, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ। ଦେନ୍ ଇନ୍ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ NOC ଦରକାର ପଡ଼େ। ଯାହା ବି ଡିଟେଲ୍ସ ରହୁଛି ଚାକିରିର, ସେଗୁଡ଼ାକ ଦରକାର ପଡ଼ିବ, ଓକେ। ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ଆପଣମାନେ କରୁଛନ୍ତି ଏବଂ ଏଇଟାକୁ ପ୍ରିଫର୍ କରିବେ, ତାହେଲେ ଦରକାର ପଡ଼ିବ, ଓକେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଣ୍ଡ ଯେତେବେଳେ ଆମର ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ହେଇଯିବ, ସେଇ ସମୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କେମିତି ଆପ୍ଲାଇ କରାଯିବ, ସେଇ ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ ମୁଁ ଦେବି ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇଭଳି ଜବ୍ ତଥା ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ବା ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିବି, ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ ଆଗାମୀ ସମୟରେ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। Thank you all for watching the video till end. All the best for your exam in advance. Thank you all.